ନାଇଁ, ଓଲଟି ପଡ଼ିନି, ଡଙ୍ଗା ଭିତରେ ପାଣି ପଶିକି ପୁରା ବୁଡ଼ିଗଲା। ଧରି ପାଣିରେ ସଂଘର୍ଷ କରୁଥିଲୁ ବଞ୍ଚିବା ପାଇଁ, ଆଉ ଜୋର କୋଉଠୁ ଆସିବ? ବାଲେଶ୍ୱରରୁ ଆମେ କାଲି ଆସିଥିଲୁ ପୁରୀ ଦର୍ଶନ କରି, ତାପରେ ମାଆଙ୍କ ପାଖକୁ ଯାଉଥିଲୁ କାଳିଜାଇ ଦର୍ଶନ ଫେରୁଥିଲେ ଆମେ। 3:30 ବେଳେ ଆମେ ବୋଟ୍ରେ ବସିଲୁ, ଯେଉଁ ଡଙ୍ଗାରେ ବସିଲୁ। ସେତେବେଳେ ପାଗ ପୂର୍ଣ୍ଣ ମାତ୍ରାରେ ଭଲ ଥିଲା, କିଛି ନାହିଁ ଏକଦମ। ଆମେ ଭାବିଲୁ ଯେ ପଳେଇଯିବ। ହଠାତ୍ ଆମେ 30 ମିନିଟ୍ ଅଧଘଣ୍ଟାଏ ବୋଟ୍ ଯେଉଁ ଚାଲିଛି କି ନାହିଁ, ତାପରେ ହଠାତ୍ ପୁରା ବହୁତ ଜୋର ପବନ ଆସିଲା, ବର୍ଷା ବି ବହୁତ ଜୋର। ଏତେ ଜୋର ବର୍ଷା ଆସିଲା ଯେ ଆମେ ସମସ୍ତେ ସେ ଡଙ୍ଗା ଭିତରେ ବସି ପଡ଼ିଲୁ। ଯେ ସାଇଡ଼୍ରେ ବସିବା, ଆମେ ଭିତରେ ବସି ପଡ଼ିଲୁ। ନାଇଁ, ଓଲଟି ପଡ଼ିନି, ଡଙ୍ଗା ଭିତରେ ପାଣି ପଶିକି ପୁରା ବୁଡ଼ିଗଲା। ଡଙ୍ଗା ବୁଡ଼ିଗଲା। ଡଙ୍ଗା ସେ ଯେଉଁ ଆମେ ସମସ୍ତେ ଲାଇଫ୍ ଜ୍ୟାକେଟ୍, ଏ ଝିଅର ମୋର ଲାଇଫ୍ ଜ୍ୟାକେଟ୍ ପିନ୍ଧିନଥିଲୁ। ଆଉ ଯେଉଁ ଆମ ସାଙ୍ଗରେ ମୁଁ ଆସିଥିଲି, ମୋର ଦୁଇ ଝିଅ, ଜ୍ୱାଇଁ, ମୋ ହଜବେଣ୍ଡ। ଉଦ୍ଧାର କଲେ ସେ ଯେଉଁ ଡଙ୍ଗାବାଲା, ସେମାନେ ଆମକୁ ସମ୍ପୂର୍ଣ୍ଣ ମାତ୍ରାରେ ଶେଷ ପର୍ଯ୍ୟନ୍ତ ସାଥ ଦେଇଛନ୍ତି। ମେରାଇନ୍ ଥାନାରୁ ଯାଇଥିଲେ, ହେଲ୍ପ ବୋଟ୍ ନେଇକି ଯାଇଥିଲେ, ସେମାନେ ଆମକୁ ଉଦ୍ଧାର କରିଛନ୍ତି। ଯାହା ବି ହଉ, ଦେଢ଼ ଘଣ୍ଟା ପରେ ଯାଇକି ପହଞ୍ଚିଲେ। ପହଞ୍ଚିବା ପରେ ଆମେ ଉଦ୍ଧାର।
ଖୋର୍ଦ୍ଧା ଜିଲ୍ଲା ଚିଲିକା ମଝିରେ ଘଟିଛି ଅଘଟଣ। ଚିଲିକାରେ ପୁଣି ଥରେ ଡଙ୍ଗାବୁଡ଼ି ଘଟିଛି। ସୂଚନାଯୋଗ୍ୟ ଯେ ବାଲୁଗାଁ ଚିଲିକା କୂଳର ମା କାଳିଜାଇ ଦର୍ଶନ କରିବାକୁ ଯାଇଥିବା ବେଳେ 11 ଜଣଙ୍କୁ ଉଦ୍ଧାର କରାଯାଇଛି। ବାଲେଶ୍ୱର ରେମୁଣା ଅଞ୍ଚଳର କିଛି ବ୍ୟକ୍ତି ମା କାଳିଜାଇକୁ ଦର୍ଶନ କରି ଫେରୁଥିବା ବେଳେ ଚିଲିକା ଚଢ଼େଇ ଗୁହା ପାହାଡ଼ ନିକଟରେ ବର୍ଷା ପବନ ଆରମ୍ଭ ହୋଇଥିଲା। ଡଙ୍ଗା ଭାରସାମ୍ୟ ହରାଇ କିଛି ବୁଡ଼ି ଯାଇଥିଲେ। ବାଲୁଗାଁ ପୋଲିସ ଓ ଓଟିଡିସିର କିଛି କର୍ମଚାରୀ ଯାଇ ବୁଡ଼ି ଯାଇଥିବା 11 ଜଣଙ୍କୁ ଉଦ୍ଧାର କରିଛନ୍ତି। ସମସ୍ତଙ୍କୁ ବାଲୁଗାଁ ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି।
ଆଜି ଆମେ ପାନ୍ଥନିବାସ, OTDC Bargarh Pantha Niwas ପାଖରେ ଥିଲୁ। ହଠାତ୍ ଗୋଟେ ଫୋନ୍ ମାନେ ଖବର ଆସିଲା ଯେ କିଛି ଲୋକ, ମାନେ ଯେଉଁମାନେ ଟୁରିଷ୍ଟ ଅଛନ୍ତି, ତାଙ୍କ ଡଙ୍ଗା ବୁଡ଼ି ଯାଇଛି ଏବଂ ସେମାନେ ଚଢ଼େଇ ଗୁହା ପାହାଡ଼ ପାଖରେ, ପାହାଡ଼ ଉପରେ ବସିଛନ୍ତି। ତ ଆମେ ଆଉ ସମୟ ଡେରି ନ କରିକି IIC Banapur, ମୁଁ ନାଭାଲ ଫାଣ୍ଡି ଅଫିସର, ଆପଣଙ୍କର ହସ୍ପିଟାଲର ଷ୍ଟାଫ୍ ପିଣ୍ଟୁ ଆଉ OTDCର କିଛି ଷ୍ଟାଫ୍ ତୁରନ୍ତ ଗୋଟେ ଲଞ୍ଚ ଧରିକି ଆମେ ସେ ଜାଗାରେ ପହଞ୍ଚିଲୁ। ଯାଇକି ଦେଖିଲା ବେଳକୁ ଚଢ଼େଇ ଗୁହା ପାହାଡ଼ରେ କେହି ନଥିଲେ, ସେମାନେ ପାଣି ଭିତରେ ଉବୁଟୁବୁ ହେଉଥିଲେ। ତ ଯାହା ହଉ, ତାଙ୍କୁ ବଡ଼ କଷ୍ଟ କରି ପାଖାପାଖି ଅଧଘଣ୍ଟା ଭିତରେ ଯେଉଁ 11 ଜଣ ଲୋକଙ୍କୁ ଆମେ ପାଣି ଭିତରେ ଦେଖିଥିଲୁ, ସମସ୍ତ 11 ଜଣ ଲୋକ ଉଦ୍ଧାର ହେଲେ। ପରେ କିନ୍ତୁ ସେମାନେ ଉଦ୍ଧାର ହେଲା ପରେ କହିଲେ ଯେ ଆଉ ଜଣେ ଲୋକ ତାଙ୍କ ଥିଲେ, ସେ ନିଖୋଜ ଅଛନ୍ତି। ସେ ନିଖୋଜ ଥିବା ନେଇକି ଆଉ ଦୁଇ ତିନିଟି ଡଙ୍ଗା ମଧ୍ୟ ଭିତରକୁ ରେସ୍କ୍ୟୁ ପାଇଁ ପଠା ହେଇଛି, ଲୋକାଲ ଡଙ୍ଗା। ଆଉ ଏବେ ଖବର ଆସୁଛି ଯେ ସେମାନେ ତାକୁ ଟ୍ରେସ୍ କରିସାରିଲେଣି ଆଉ ସେ ଉଦ୍ଧାର ନେଇକି ଆମେ ଆଉ ତଥ୍ୟ ପରେ ଦେଇପାରିବୁ।
ଚିଲିକାରୁ ବିଷ୍ଣୁ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।